ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ଧରାକୋଟ ନିକଟସ୍ଥ ଶାନ୍ତିଝରଠାରେ, ଯେଉଁଠାରେ କି ସୁନ୍ଦର ଭାବରେ ଗୋଟେ ଚିତ୍ତ ବିନୋଦନ ପାଇଁ ଗୋଟିଏ କେନ୍ଦ୍ର ହୋଇଛି ଏବଂ ନିହାତି ରୂପରେ ଆପଣଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଆରମ୍ଭ। ଏଠି ଗେଟ୍ ଗୋଟେ ଅଛି, ତାପରେ ଗେଟ୍ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ନିହାତି ରୂପରେ ଏଠି ଗୋଟେ ସୁନ୍ଦର ପରିବେଶ ତିଆରି ହେଇଛି। ବନ୍ଧୁ, ଆମେ ଶାନ୍ତିଝର ପିକନିକ୍ ସ୍ପଟ୍ ଦେଖିବା ପୂର୍ବରୁ ତାର ଗୋଟେ ଚିତ୍ର ଅଛି। ଏଇଟା ଆମର ବୁଦ୍ଧଙ୍କର ମୂର୍ତ୍ତି ଅଛି, ତାପରେ ବିଭିନ୍ନ ପ୍ରକାର ଇଏ ହନୁମାନଙ୍କର ଅଛି ଏବଂ ଝରଣା ଅଛି। ତାକୁ ଦେଖିବା ପାଇଁ ଆମେ ଯିବା। ନିହାତି ରୂପରେ ଅତି ସୁନ୍ଦର ଭାବରେ ଗୋଟେ ସୁନ୍ଦର ମନୋରମ ପରିବେଶ ଏଠି ତିଆରି ହେଇଛି। ଆମେ ଭିତରକୁ ଗଲେ ଏ ସମସ୍ତ ବିଭାଗକୁ ଆମେ ଦେଖିପାରିବା, କିଭଳି ରୂପରେ ଏ ଶାନ୍ତିଝର ନିହାତି ରୂପରେ ମନରେ ଶାନ୍ତି ଦେବ। ତାହେଲେ ଚାଲନ୍ତୁ ଦେଖିବା ଶାନ୍ତିଝର। ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ରୂପରେ ସୁନ୍ଦର ଗୋଟିଏ ବୃଦ୍ଧଙ୍କର ମୂର୍ତ୍ତି ଅଛି, ଯାହାକି ଏଠି ଶାନ୍ତିର ବାର୍ତ୍ତା ଦେଉଛି। ଶାନ୍ତିଝର ଅତି ସୁନ୍ଦର ହେଇଛି। ନିହାତି ରୂପରେ ଏହି ମୂର୍ତ୍ତିଟି ପାଖାପାଖି 12 ଫୁଟରୁ ଉର୍ଦ୍ଧ୍ୱ ହେବ। ଚମତ୍କାର ଢଙ୍ଗରେ ହେଇଛି। ଆଶା ରଖିବି ଆପଣମାନେ ନିହାତି ଏଇଠାକୁ ଆସିବେ। ଶାନ୍ତିଝରକୁ ଆସିଲେ ପ୍ରଥମେ ଆପଣ ଗେଟ୍ ପାସ୍ ହେଲା ପରେ ପରେ ବୁଦ୍ଧଙ୍କର ଏଇ ପ୍ରତିମୂର୍ତ୍ତିକୁ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ, ଆଗକୁ କ'ଣ ଅଛି ଦିଆଯାଇଛି। ପିକନିକ୍ ସ୍ପଟ୍ ଶାନ୍ତିଝର, ମା କାଳୁଆ ଦେବୀ, ଧରାକୋଟ, ଗଞ୍ଜାମ। ଆପଣମାନେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଏଇ ଶାନ୍ତିଝର ପାଖକୁ ଆସିପାରିବେ। ଅତି ସୁନ୍ଦର ଭାବରେ ଏଠି ସୁନ୍ଦର ମନୋରମ ପରିବେଶ ମଧ୍ୟ ହୋଇଛି। ନିହାତି ରୂପରେ ଆପଣଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆଗରେ କ'ଣ ଅଛି। ଦିନେ ଆପଣମାନେ ସବୁଦିନେ ଦେଖିବାକୁ ପାଇପାରିବେ ପର୍ଯ୍ୟଟକମାନଙ୍କର ଭିଡ଼। ଆଜି ମଧ୍ୟ କିଛି ପର୍ଯ୍ୟଟକ ଆସିଛନ୍ତି। ସେଠି ରୋଷେଇ କରିକି ସେମାନେ ଖାଇ ପିଇକି ଆରାମରେ ସନ୍ଧ୍ୟା ବେଳକୁ ବାହାରିକି ଯିବେ। ଆପଣମାନେ ମଧ୍ୟ ଆସନ୍ତୁ ଏଠାକୁ, ଏଇଠାକାର ପରିବେଶ ଦେଖନ୍ତୁ। ଏଠାକାର କିଭଳି ରୂପରେ ଗୋଟେ ସୁନ୍ଦର ପରିବେଶ ଏଠି ତିଆରି ହେଉଛି। ଝରଣା ଅଛି, ବୁଦ୍ଧଙ୍କର ମୂର୍ତ୍ତି ଅଛି, ହନୁମାନଙ୍କର ମୂର୍ତ୍ତି ଅଛି, ମା କାଳୁଆ ଦେବୀ ଅଛନ୍ତି। ସୁନ୍ଦର ସୁନ୍ଦର ପରିବେଶ, ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ସେ କଥା ଦେଉଛି। ଦର୍ଶକ ବନ୍ଧୁ, ଏଠି ଗୋଟେ ସୁନ୍ଦର ମୂର୍ତ୍ତିଟିଏ ହୋଇଛି, ପାଣି ନେବାର ଦୃଶ୍ୟ ମାଠିଆରେ। ସୁନ୍ଦର। ଆମେ ଯେଉଁଭଳି ରୂପରେ ଟେରାକୋଟା ଚିତ୍ର ଆମେ ଦେଖୁଛେ, ଏଇଠି ମଧ୍ୟ ସୁନ୍ଦର ଗୋଟିଏ ସେଇଭଳି ଗୋଟିଏ ସିମେଣ୍ଟରେ ତିଆରି ହୋଇଥିବା ଗୋଟିଏ ଦୃଶ୍ୟ। ଗୋଟେ ସୁନ୍ଦର ଝରଣାଟିଏ ବହିଯାଇଛି, ଯାହାକି ଶାନ୍ତି ଝରର ବିଶେଷତ୍ୱ। ଏହି ଶାନ୍ତି ଝରରେ ଲମ୍ବା ସମୟ ଧରି, ଦୀର୍ଘ ସମୟ ଧରି ଅନବରତ ଭାବେ ବହି ଚାଲିଛି ଏହି ଶାନ୍ତିଝର। ଏହି ଝରଣାର ପାଣି ଅତି ସୁନ୍ଦର, ଚମତ୍କାର ପାଣି। ତା ସହିତ ଆଗକୁ ମଧ୍ୟ ପାହାଡ଼ର ଉପର ଦେଶରେ ମଧ୍ୟ ଝରଣା ବହି ଚାଲିଛି। ଆମେ ଆଗକୁ ଯିବା, ଦେଖିବା କିଭଳି ରୂପରେ ଏଇ ଝରଣା ଅତି ମନୋରମ, ଅତି ସୁନ୍ଦର, ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରୁଛି। ତା ସହିତ ଏ ଯୋଉ କୁଳୁ କୁଳୁ ନାଦରେ ସେ ବହି ଚାଲିଛି, ନିହାତି ରୂପରେ ଆପଣମାନେ ଆସିବେ, ଏଠି ବସିବେ, ଆପଣଙ୍କର ମନ ପ୍ରଫୁଲ୍ଲିତ ନିହାତି ହେବ। ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଅଛନ୍ତି ରାଜା କ୍ୟାମେରାମ୍ୟାନ, ତା ସହିତ ମୋର ବନ୍ଧୁ ସନାତନ ଭାଇ ଅଛନ୍ତି। ଦୁଇ ଜଣ ଶାନ୍ତି ଝରର ମଜା ନେଉଛନ୍ତି। ଅତି ସୁନ୍ଦର ରୂପରେ ଏଇ ଝରଣାର ପ୍ରାକୃତିକ ରାଜିକୁ ଦେଖିବାରେ ସେମାନେ ଖୁସି ହେଉଛନ୍ତି, ଅନୁଭବୀ ହେବାରେ ଲାଗିଛନ୍ତି। କିଭଳି ରୂପରେ ଏଇ ଝରଣା ବହି ଚାଲିଛି, ସୁନ୍ଦର ରୂପରେ ଏଇ ଝରଣାର ଦୃଶ୍ୟକୁ ସେମାନେ ଉପଭୋଗ କରୁଛନ୍ତି। ମୁଁ ଆଶା କରିବି ଆପଣମାନେ ମଧ୍ୟ ଆସନ୍ତୁ, ଏଇଭଳି ରୂପରେ ଝରଣା ଏବଂ ଶାନ୍ତି ଝରରେ ଥିବା ସମସ୍ତ ପ୍ରକାର ଦୃଶ୍ୟକୁ ଉପଭୋଗ କରନ୍ତୁ। ନିହାତି ରୂପରେ ଆପଣଙ୍କ ମନରେ ଶାନ୍ତି ଆସିବ, ମନ ପ୍ରଫୁଲ୍ଲିତ ହେବ, ସମ୍ପୂର୍ଣ୍ଣ ରୂପରେ ଆପଣ ଖୁସି ହୋଇଯିବେ। ଝରଣା କେବେ ଶୁଖେନି?
ନାଇଁ।
ଅନବରତ।
ଶୁଖିବାର ନାହିଁ।
ଖରାଦିନେ ମଧ୍ୟ ଶୁଖେନି?
ନାଇଁ, ଶୁଖିବାର ନାହିଁ। ବର୍ଷା ହେଲେ ଆଉ ନାଳ ଓଭରଟେକ୍ କରିକି ଯିବ ପାଣି ଆଉ ପୁରା। ଏବେ ଯୋଉ ବର୍ଷା ଯୋଉ ହେଇଥିଲା କି ଖାଲି ସିଂହଟା ଦିଶେ, ମା ହେଲେ ଦିଶୁନି ନାଇଁ ଏତିକି ପାଣି।
ସେଇ ସମୟରେ ପୂଜା କରିବା ଅସୁବିଧା ହଉଥିବ ଆପଣଙ୍କୁ?
ଆଉ ଅସୁବିଧା ହେଲେ ସେମିତି ଆଇକିରି ଆଉ ଘରେ ଇଟା ଫିଟା ରଖିକି ଭୋଗ କରିକି ଯାଉଛି। ଆଉ ମା ଯେତେବେଳେ ଅଛି ଆଉ କଣ ଭୋଗ ନାଗ ହେଲା ବନ୍ଦ କରିବ।
ଆଉ ମାଙ୍କୁ ନେଇକି କିଛି କିମ୍ବଦନ୍ତୀ ଥିବ, ମାଙ୍କୁ ନେଇକି କିଛି ପୁରୁଣା କଥା ଥିବ, ମା ଏଠି କିଭଳି ବସିଲେ, କଣ ହେଲା, ସେ ବିଷୟରେ କଣ
ସେସବୁ ତ ଆମେ ମାନେ ଜାଣିନୁ କି ଆମ ବାପା ଜାଣିନାହାନ୍ତି କି ଆମର ଗୋସାଇଁ ହେଲେ ମଧ୍ୟ ଜାଣିନାହାନ୍ତି ନାଇଁ।
କିନ୍ତୁ ଏଠି ଗୋଟେ ମନ୍ଦିର, ମାଙ୍କର କିଛି ପ୍ରତିମା ଅଛି, ଆମେ ଆସିବା, ପୂଜା କରିବା।
ମା ଖାଲି ଗଛ ମୂଳେ ଏମିତି ପଥର ହେଇକିରି ଏମିତି ଜାଗା ରହିଥିଲେ। ମୁଁ ଏବେ ଆଇଲାଠୁ କିଛି କିଛି ମା ବେଦ ପାଣି ପାଣିକି ଆସିଲା, ବୁଝିପାରୁଛୁ? ଆଉ ଖାଇବାକୁ ତ ମିଳିବାକୁ ନା, ଝରଣା ପାଣି ପିଇକି ଚାଷୀ ପଇସା ଖାଇବି ଆଉ।
ହଉ, ଠିକ ଅଛି ଆଜ୍ଞା, ଆପଣଙ୍କ ସହିତ ପୁଣି ଆଉ ଥରେ କେବେ ଆସିବି, ନିଶ୍ଚିତ କଥା ହେବା।
ଠିକ ଅଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ପରିବେଶ, ସୁନ୍ଦର ପିକନିକ ସ୍ପଟ। ଆପଣ ନିହାତି ରୂପରେ ଆସନ୍ତୁ, ଦେଖନ୍ତୁ।
କିଭଳି ରୂପରେ ଗୋଟିଏ ସୁନ୍ଦର ଝରଣା ବହିଯାଇଛି, ଅନବରତ ଭାବେ 24 ଘଣ୍ଟା ବହୁଛି। ତା ସହିତ ପ୍ରତିବର୍ଷ ବର୍ଷା ଦିନେ ହୁଏତ କିଛି ସମସ୍ୟା ହେଉଛି, ପାଣି ଅଧିକ ହେଇଯାଉଛି, ମାଆଙ୍କର ମନ୍ଦିର ଉପରକୁ ଚଢ଼ି ଯାଉଛି ପାଣି। ତଥାପି ଏଠି ମା ଅନବରତ ଭାବେ ରହିଛନ୍ତି। ଏଠାକାର ପୂଜକ ଅଛନ୍ତି, ସେ ମାଆଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି। ତା ସହିତ ଏଠାକାର ପରିବେଶ ମଧ୍ୟ ଅତି ଚମତ୍କାର ହୋଇଛି। ତାହେଲେ ଚାଲନ୍ତୁ ଆଗକୁ ଦେଖିବା କିଭଳି ରୂପରେ ଏ ମନ୍ଦିର ଆଗକୁ ବଢ଼ିଛି। ଏଇ ଜାଗା ହେଉଛି ଶାନ୍ତିକୁଣ୍ଡ। ଏଠାରେ ଆପଣ ବସିବେ, ମନ ଶାନ୍ତି ହେବ, ପ୍ରଫୁଲ୍ଲିତ ହେବ। ଏ ଯେଉଁ ଝରଣାର କୁଳୁ କୁଳୁ ଶବ୍ଦରେ ଆପଣ ନିହାତି ରୂପରେ ବିମୋହିତ ହେବେ। ତାହେଲେ ଚାଲନ୍ତୁ ଆମେ ବି ଯିବା, ଏଠି ବସିବା ଶାନ୍ତିକୁଣ୍ଡରେ। ସୁନ୍ଦର ପାଣି, ଏଠି ଗାଧୋଇଲେ ମଧ୍ୟ ପ୍ରଫୁଲ୍ଲିତ ଲାଗିବ। ଆପଣମାନେ ଆସନ୍ତୁ, ଏଇ ଶାନ୍ତି ଝର ଦେଖନ୍ତୁ, କେତେ ଚମତ୍କାର ହୋଇଛି। ଦର୍ଶକ ବନ୍ଧୁ, ଅନେକଙ୍କ ନଜରରେ ନଥିବ କି ଗଞ୍ଜାମ ଜିଲ୍ଲାର ଧରାକୋଟରେ ଏଇଭଳି ଏକ ସୁନ୍ଦର ପ୍ରାକୃତିକ ମନୋରମ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ଏଇଭଳି ଗୋଟିଏ ପିକନିକ ସ୍ପଟ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଚମତ୍କାର ଗୋଟିଏ ଝରଣା, ଯେଉଁ ଝରଣା କି 12 ମାସି ବହି ଚାଲୁଛି ଅନବରତ ଭାବରେ ଏବଂ ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟି ହେଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଏଇ ଶାନ୍ତି ଝରର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଆଉ କିଛି ବାଟ ଗଲା ପରେ ଆପଣମାନେ ହନୁମାନ ମନ୍ଦିର ଦେଖିବାକୁ ପାଇବେ, କିନ୍ତୁ ତା ପୂର୍ବରୁ ସିଦ୍ଧ ଗୁମ୍ଫା ଏଠି ଅଛି। ମା ଚଣ୍ଡୀଙ୍କର, ଗଡ଼ଚଣ୍ଡୀଙ୍କର ପ୍ରତିମା ଅଛନ୍ତି, ତା ସହିତ ଝରଣା ବହି ଚାଲିଛି। କେତେ ସୁନ୍ଦର ପରିବେଶଟିଏ, ଅତି ମନୋରମ ଲାଗେ। ଏଠି ପହଞ୍ଚିଲା ପରେ ନିହାତି ରୂପରେ ଖୁସି ଅନୁଭବ ହେଉଛି। କେତେ ମାନସିକ ଦୁଶ୍ଚିନ୍ତାରେ ଆପଣ ଥିଲେ ମଧ୍ୟ ନିହାତି ରୂପରେ ଆପଣମାନେ ଏଠି ଶାନ୍ତି ପାଇବେ। ସେଥିପାଇଁ ତ ଏଇ ସ୍ଥଳୀଟିର ନାଁ ହୋଇଛି ଶାନ୍ତି ଝର। ଏଭଳି ଏକ ସୁନ୍ଦର ଝରଣା ବହି ଚାଲିଛି, ଅନବରତ ଭାବେ ଶାନ୍ତିର ସହିତ ବହି ଚାଲିଛି। ତାର ଶବ୍ଦ ମଧ୍ୟ ମନକୁ ପ୍ରଫୁଲ୍ଲିତ କରୁଛି। ପୁରା ଚମତ୍କାର ଢଙ୍ଗରେ ରୁଣୁ ଝୁଣୁ ରୁଣୁ ଝୁଣୁ ପାଉଁଜି ବାଜିଲା ଭଳି ଏଇ ସ୍ୱର ବହି ଚାଲିଛି, ଝରଣାର ସ୍ୱର। ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ ଚମତ୍କାର ଏଇ ଝରଣା, କେତେ ସୁନ୍ଦର ଏ ଝରଣା। ପ୍ରତିଟି ଜାଗାରେ ଆପଣ ଶାନ୍ତିର ପ୍ରତୀକ ପାଇବେ। ତାହେଲେ ଚାଲନ୍ତୁ ଆମେ ଦେଖିବା ସିଦ୍ଧ ଗୁମ୍ଫା। ସିଦ୍ଧ ଗୁମ୍ଫାରେ କ'ଣ ଅଛି ଆମେ ଦେଖିବା। ମା ଗଡ଼ଚଣ୍ଡୀଙ୍କର ମୂର୍ତ୍ତି ଅଛି, ପ୍ରତିମା ଅଛି। ନିହାତି ରୂପରେ ଏଇ ସିଦ୍ଧ ଗୁମ୍ଫାର କିଛି ମହତ୍ଵ ରହିଛି, ତା ବିଷୟରେ ଆମେ ଜାଣିବା। ଆସନ୍ତୁ ସିଦ୍ଧ ଗୁମ୍ଫା ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମା ଗଡ଼ଚଣ୍ଡୀଙ୍କର ମୂର୍ତ୍ତି ସିଦ୍ଧ ଗୁମ୍ଫା ଭିତରେ ଅଛି। ଭିତରକୁ ଭିତରକୁ ଗୁମ୍ଫା ପୁରା ଖୋଲା ଅଛି, ଭିତରକୁ ଯିବା ପାଇଁ ରାସ୍ତା ଅଛି। ଭିତରକୁ ଯାଇ ମଧ୍ୟ ପୂଜକ ପୂଜା କରନ୍ତି ବୋଲି ଆମେ ଶୁଣିବାକୁ ପାଇଥିଲୁ। ନିହାତି ରୂପରେ ଆଶା ରଖିବି ଏଇ ଜାଗା ମଧ୍ୟ ଆସିବେ, ଦେଖିବେ କେତେ ସୁନ୍ଦର ଏହାର ବିଶେଷତ୍ୱ। ଆଉ ଆଗକୁ ଆମେ ବଢ଼ିବା, ଆଗକୁ ଅଛି ହନୁମାନ ମନ୍ଦିର, ଦେଖିବା କିଭଳି ଏଇ ଶାନ୍ତି ଝରର ଶାନ୍ତିର ବାର୍ତ୍ତା ଆମେ କ'ଣ ପାଉଛେ ଏଇ ଶାନ୍ତି ଝରରୁ। ନିହାତି ରୂପରେ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଗକୁ ବଢ଼ିବା, ଦେଖିବା ହନୁମାନ ବାଟିକା। ଦର୍ଶକ ବନ୍ଧୁ, ଏଇଠାରୁ ମାତ୍ର 300 ମିଟର ଗଲେ ଆପଣମାନେ ଦେଖିବାକୁ ପାଇପାରିବେ ସୁନ୍ଦର ହନୁମାନ ବାଟିକା। ତାହେଲେ ଆଉ କାହିଁକି ଡେରି କରିବା, ଯିବା ଦେଖିବା ହନୁମାନ ବାଟିକା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ ପାହାଡ଼ର ଶୀର୍ଷ ଦେଶରେ। ଏଠି ମହାବୀରଙ୍କର ମୂର୍ତ୍ତିଟି ଅଛି, ହନୁମାନଙ୍କର ମୂର୍ତ୍ତି, ଯାହାକି ଏଠି ସିଦ୍ଧ ମହାବୀର ନାମରେ ପୂଜା ପାଉଛନ୍ତି। ସୁନ୍ଦର ଜାଗା, ଆପଣ ନିହାତି ରୂପରେ ଆସନ୍ତୁ, ଦେଖନ୍ତୁ କିଭଳି ରୂପରେ ଏତେ ଗୁଡ଼ାଏ ଜିନିଷ ଅଛି ଯାହାକି ଆପଣଙ୍କୁ ଅଭିଭୂତ କରିବ। ସୁନ୍ଦର ପ୍ରାକୃତିକ କୀର୍ତ୍ତିରାଜି ଗୁଡ଼ିକ ଅଛି, ତା ସହିତ ଏଠି ଥିବା ପରିବେଶ ନିହାତି ରୂପରେ ଆପଣଙ୍କୁ ଭଲ ଲାଗିବ। ଯେହେତୁ ଏଇ ପାହାଡ଼ର ଅନ୍ୟ ଦେଶରେ ଆପଣମାନେ ଦେଖିବାକୁ ପାଇପାରିବେ ସୁନ୍ଦର ସୁନ୍ଦର ବୃକ୍ଷମାନ, ଯେଉଁ ବିଶେଷ କରି ଆପଣ ଦେଖିବେ ବାଉଁଶର ଗଛ। ସେ ବାଉଁଶ ଗଛ ଗୁଡ଼ିକ ଅତି ଚମତ୍କାର ଦେଖାଯାଏ, ସୁନ୍ଦର ଭାବରେ ଗୋଟେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ତିଆରି କରିଥାଏ। ଏଠି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଯଦି ଆସିବେ ଏଇ ଜାଗାକୁ, ତାହେଲେ ସୁନ୍ଦର ଲାଇଟ୍ର ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ଯାହାକି ଆପଣଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏ ଥିଲା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଶାନ୍ତିଝର, ଯେଉଁଠାରେ ଆପଣମାନେ ଦେଖିଲେ ବିଭିନ୍ନ ପ୍ରକାର ମନୋରମ ଦୃଶ୍ୟ। ଆଗକୁ ମଧ୍ୟ ଏଇଭଳି ଅନେକ କିଛି ଦର୍ଶନୀୟ ସ୍ଥାନକୁ ଯିବା, ଦେଖିବା, ବିଭିନ୍ନ ଐତିହାସିକ ସ୍ଥାନକୁ ମଧ୍ୟ ଯିବା, ବିଭିନ୍ନ କୀର୍ତ୍ତିରାଜି ଥିବା କୀର୍ତ୍ତି ସମ୍ପନ୍ନ ସ୍ଥଳୀ ଗୁଡ଼ିକୁ ଯିବା। ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିବ। ଆଶା କରିବି ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ, ଭଲ ପାଇବା ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।